Hello friends, welcome to my channel Nilima's Multi Vlog. ଏବେ ଦଶହରା ନବରାତ୍ରି ଚାଲିଛି। ତ ଏବେ ନବରାତ୍ରି ଆଉ ଦଶହରା ସ୍ପେଶାଲ ମହାଅଷ୍ଟମୀ ପାଇଁକି ମୁଁ ଏଇଟା ଗୋଟେ କ୍ଷୀରିର ରେସିପି ନେଇକି ଆସିଛି, ମହାଅଷ୍ଟମୀ କ୍ଷୀରି ପ୍ରସାଦ ରେସିପି। ତେବେ ଚାଲନ୍ତୁ ଦେଖିନେବା ପ୍ରସାଦ କିପରି ତିଆରି କରୁଛି। ପ୍ରଥମେ ଗୋଟେ କରେଇ ଗରମ କରିନେବା। କରେଇ ଗରମ ହୋଇଗଲେ ସେଥିରେ ଗୋଟେ ଚାମଚ ଘିଅ ପକାଇ ମୁଁ ଏଥିରେ କାଜୁକୁ ଭଲ କରି ଭାଜି ନେଇଛି। କାଜୁ ହାଲକା ଭାଜି ହୋଇଗଲେ ଏଥିରେ ଖିସମିସ୍ କି ପକାଇ ନେଇଛି। ଅଳ୍ପ ଖିସମିସ୍ ଏଥିରେ ଆଡ଼୍ କରି ନେଇଛି। ତାକୁ ବି ଭଲ କରି ଭାଜି ନେବା। ଦୁଇଟା ଯାକ ଭଲ କରି ଭାଜି ହୋଇଗଲେ ଆକୁ ଏବେ ପ୍ୟାନ୍ରୁ କାଢ଼ି ନେବା। ଏଇଟା ଭଲ କରି ଭାଜି ହୋଇଗଲାଣି। ସେମ୍ ପ୍ୟାନ୍ରେ ଆଉ 2 ଚାମଚ ଘିଅ ନେଇ ନେବା। ଘିଅ ନେଇକି ସେଥିରେ ମୁଁ ଏଠି ଗୋଟେ କପ୍, ଛୋଟ କପ୍ରେ ଗୋଟେ ଚାମଚ ସୁଜି, ଏଠି ଛୋଟ କପ୍ରେ ବି ମାପିଲେ ଆପଣ ଏଇଟା ଅଧ କପ୍ ସୁଜି ହେବ, ନେଇଛି। ତାକୁ ଭଲ କରି ଭାଜି ନେବା ଆମେ ଘିଅରେ। ସୁଜିଟା ମୁଁ ଏଠି କ୍ଷୀରି ତିଆରି କରିବି, ତ ସୁଜି କ୍ଷୀରିରେ କମ୍ ସୁଜି ଆବଶ୍ୟକତା ହୁଏ। କମ୍ ସୁଜିରେ ବହୁତ କ୍ଷୀରି ତିଆରି ହେବ। ସେଥିପାଇଁ ମୁଁ ଏଠି ଅଧା କପ୍ ସୁଜି ନେଇଛି। ସୁଜିକି ଭଲ କରି ଆମେ ଭାଜି ନେବା। ଏଠି ଦେଖନ୍ତୁ, ମୋ ସୁଜିର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏଇଟା ଭଲ କରି ଭାଜି ହୋଇଗଲାଣି। ଏବେ ଆକୁ କାଢ଼ି ନେବା। ଏଠି ଗୋଟେ ବଡ଼ ପାତ୍ର ନେଇ ନେଇଛି ମୁଁ। ସେଥିରେ 1 ଲିଟର କ୍ଷୀର ଏଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ମୋର କ୍ଷୀର ଫୁଟିଲାଣି। ଏବେ ଏଥିରେ 4 ଚାମଚ ଅମୁଲ ପାଉଡ଼ର ମୁଁ ଆଡ଼୍ କରିନେଇଛି। ଅମୁଲ ପାଉଡ଼ର ପକାଇ ଆକୁ ଭଲ କରି କ୍ଷୀରକୁ ଗୋଳାଇ ନେବା। ପଛରେ ଅମୁଲ ପାଉଡ଼ର ପକାଇଲେ ସେଇଟା ବିଣ୍ଡା ହେଇଯିବ, ସେଥିପାଇଁ ମୁଁ ଆରମ୍ଭରୁ ଏଇଟା ପକାଇ ନେଲି। ଏଇଟା ହାଲକା ଟିକେ କ୍ଷୀର ଗରମ ହେଇଗଲା ପରେ ଆପଣମାନେ ଏଥିରେ ଅମୁଲ ପାଉଡ଼ର ଆଡ଼୍ କରିନେବେ। ଏଇଟା ଆଡ଼୍ କରି ଏଇଟା ଭଲ କରି ଗୋଳାଇ ନେଇଛି। ଏବେ ଏଇଟା ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଭଜା ସୁଜିକି ଆଡ଼୍ କରିନେବା ଓ ତାକୁ ଭଲ କରି ଗୋଳାଇବାକୁ ଲାଗିବା। ଏଠି ଦେଖନ୍ତୁ, ଏଇଟା ଏମିତି ଚଲେଇବାକୁ ପଡ଼ିବ, ସୁଜିଟା ନାହିଁ ତ ତଳେ ଲାଗିଯିବ। ଏମିତି ଚଲେଇ ଚଲେଇ ଏଇଟା ଗୋଳେଇବାକୁ ପଡ଼ିବ। ଗୋଳେଇଲେ ଏଇଟା ଆସ୍ତେ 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 ଗୋଳେଇ ହେଇକି ବହଳିଆ ହେଇ ଆସିବ। ଦେଖନ୍ତୁ, ମୋର ଏଠି ସୁଜି ଭଲ କରି ଫୁଟିଲାଣି। ସୁଜି କ୍ଷୀର ଦେଖନ୍ତୁ, ଏଠି ଭଲ କରି ଫୁଟିଲାଣି। ଏବେ ଏଥିରେ ସେମ୍ କପ୍ରେ 3 କପ୍ ଚିନି ନେଇଛି। ଚିନି ଏଠି ଆଡ଼୍ କରି ନେବା। ଚିନିକି ଆଡ଼୍ କରି ଆକୁ ଭଲ କରି ଗୋଳେଇବା, ଯେପର୍ଯ୍ୟନ୍ତ ଚିନିଟା ମେଲ୍ଟ କରି ନଯାଇଛି ଆଉ କ୍ଷୀରିରେ ମିଶି ନଯାଇଛି। ଏଇଟା ଟିକେ ପତଳା ହେଇଯିବ ପରେ ଚିନି ପକାଇଲା ପରେ। ତାପରେ ଏଇଟା ଆସ୍ତେ ଆସ୍ତେ ଫୁଟେଇଲେ ଗାଢ଼ା ହେଇ ଆସିବ। ଦେଖନ୍ତୁ, ଏଠି ପୁରା ଗାଢ଼ା ହେଇ ଆସିଲାଣି। ଏଠି ଦୁଇଟି ଗୁଜୁରାତିକି ଭଲ କରି ଛେଚି ନେଇଛି। ଭଲ କରି ଛେଚି ଗୁଜୁରାତିକି ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମ କ୍ଷୀରି ଭଲ କରି ଫୁଟିଲାଣି। ଏଇଟା ଯେହେତୁ ମୁଁ ପ୍ରସାଦ ତିଆରି କରୁଛି, ଆପଣ ଏଥିରେ ଅମୁଲ ବି ଚାହିଁଲେ ଆଡ଼୍ କରି ନ କରିବେନି, ଖାଲି କ୍ଷୀରରେ ବି ଏଇଟା ତିଆରି କରିପାରିବେ। ମିଲ୍କ ମେଡ଼୍ ବି ମୁଁ ଏଥିରେ ଆଡ଼୍ କରିନି। ଏଇଟା ଖାଲି କ୍ଷୀରରେ ଏଇଟା ବହୁତ ଟେଷ୍ଟ ଲାଗିବ। ଗୁଜୁରାତିକୁ ଆଡ଼୍ କରିକି ଏଇଟା ଫୁଟି ଭଲ କରି ଟିକେ 2 ମିନିଟ୍ ଫୁଟେଇ ନେବା। ଏବେ 2 ମିନିଟ୍ ଫୁଟିଗଲାଣି। ଏବେ ଆମ କ୍ଷୀରି ରେଡ଼ି ହୋଇଗଲାଣି। ଏଇଟା ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇ ଆସିଲାଣି। ଏବେ ଆମ କ୍ଷୀରି ରେଡ଼ି। ଏବେ ଏଥିରେ କାଜୁ ଖିସମିସ୍କି ପକାଇ ନେବା। ତାକୁ ବି ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ କ୍ଷୀରି ଏବେ ରେଡ଼ି ହୋଇଯାଇଛି। ଏବେ ଆକୁ ସର୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ କ୍ଷୀରି ସର୍ଭ କରି ନେଇଛି। ତାପରେ ଏଇଟା ଆପଣ ଭୋଗ ବି ଲଗାଇ ପାରିବେ। ଏଠି କାଜୁ ଆଉ ଖିସମିସରେ ଗାର୍ନିସିଂ କରି ନେଉଛି। ଏଥିରେ ଏଇଟା ଟିକେ ପତଳା ଅଛି, ଏଇଟା ପତଳା ରଖିବେ, ନାଇଁ ତ ଏଇଟା ଯେତେବେଳେ ଥଣ୍ଡା ହେଇଯିବ ଏଇଟା ବହୁତ ଗାଢ଼ା ହୋଇଯିବ। ସେଥିପାଇଁ ଏଇଟା ହାଲକା ପତଳା ରହିଲେ ଥଣ୍ଡା ହେଇଗଲେ ଏଇଟା ଥିକନେସ୍, କ୍ଷୀରିର ଥିକନେସ୍ ଭଲ ଆସିବ। ନାଇଁ ତ ବେଶୀ ଗାଢ଼ା ହେବନି, ନାଇଁ ତ ବେଶୀ ପତଳା ହେବନି। ଆପଣମାନେ ଏଇ ବର୍ଷ ମହାଅଷ୍ଟମୀରେ ଏପରି ସୁଜି ଖିରି ପ୍ରସାଦ ଲଗାନ୍ତୁ।
ପ୍ରସାଦ ଲଗାନ୍ତୁ।
ମାତ୍ର ଚାରିଟି ଜିନିଷରେ ଏପରି ସୁଜି ଖିରି ତିଆରି ହେଇଯିବ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।